ମୁଁ କେବଳ ତମକୁ ଭଲ ପାଏ।
ଶିବାନୀ, ଚୁପ୍ କର। ତମର ଏ ସ୍ୱପ୍ନ କେବେ ବି ପୁରା ହବନି।
କାହିଁକି ଚୁପ୍ କରିବି? ହଁ, କ'ଣ ପାଇଁ ଚୁପ୍ ରହିବି? ତମେ ଭଲ ଭାବେ ଜାଣିଛ ତମକୁ ପାଇବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଏଠି ପଡ଼ି ରହିଛି।
ତମ ଭଳି ବାଜ୍ୟ ଲୋକଙ୍କ ସହିତ କଥା ହେଲେ ନିଜର ସମୟ ନଷ୍ଟ କରିବା ଛଡ଼ା ଆଉ କିଛି ନୁହେଁ। ଶିବାନୀ, ତମେ ନିଜକୁ ସୁଧାର।
ତମେ କୁଆଡ଼େ ଯାଉଛ? ଆଟଲିଷ୍ଟ କହିଦେଇକି ତ ଯାଅ, ତମେ କେବେ ସୁଧରିବ?
ଶିବାନୀ, ତମେ 7 ଜନ୍ମ ଚେଷ୍ଟା କଲେ ବି ମତେ କେବେ ବି ନିଜର କରିପାରିବନି, କେବେ ନୁହେଁ।
ସାର୍, ଆପଣ ଏ ବାବା କଥା ଜମା ବିଶ୍ୱାସ କରନ୍ତୁନି। ଏଇଟା ଗୋଟେ ନିମକ ହାରାମ ବେଇମାନ।
Order, order, order. ଏଇଟା ଅଦାଲତ, ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଜଜ୍ ସାହେବ, ମୁଁ ତ ଆପଣଙ୍କୁ ସବୁ କହିସାରିଛି, ଆପଣ ନିଜେ ଏବେ ନିର୍ଣ୍ଣୟ ନିଅନ୍ତୁ ବେଇମାନ କିଏ। ମୁଁ ତ କହିବି ସାରେ, ଇଏ ରଘୁନାଥ ବିଶ୍ୱାଳ ବାବୁ ଜନସାଧାରଣ ମାନଙ୍କୁ ଧୋକା ଦେଇ ଚାଲିଛନ୍ତି, ଧୋକା।
ତୁ ଆମକୁ ଧୋକା ଦେଇଛୁ ବେଇମାନ ବାବା, ତତେ ମୁଁ ଛାଡ଼ିବିନି।
ବିଚାର ତମେ କରିବନି ଜୟନ୍ତ ବାବୁ, ବିଚାର କରିବେ ଜଜ୍ ସାହେବ। ସାର୍, ଆପଣ ନିଜେ ବିଚାର କରନ୍ତୁ। ମୁଁ କହିବି ସାରେ, ବର୍ତ୍ତମାନ ରଘୁନାଥ ବିଶ୍ୱାଳ ବାବୁ ଲୋକମାନଙ୍କ ଆଗରେ ଯେଉଁ ନାଟକ ରଚିବାକୁ ଯାଉଛନ୍ତି ତାର ବର୍ତ୍ତମାନ ଅନ୍ତ ହେବାକୁ ଯାଉଛି।
ଘନଶ୍ୟାମ ବାବା, ତମେ ସେମାନଙ୍କ କଥାରେ ରାଜି ହୋଇ ସେମାନଙ୍କ ସହିତ କ'ଣ ପାଇଁ ହାତ ମିଶାଇଥିଲ?
ସାର୍, ମୁଁ ଯଦି ସେମାନଙ୍କ କଥାରେ ରାଜି ହେଇନଥାନ୍ତି ତାହେଲେ ସେମାନେ ମୋତେ ମାରି ଦେଇଥାନ୍ତେ। ସେଇଥିପାଇଁ ମୁଁ ଅପେକ୍ଷା କରିଥିଲି କୋର୍ଟକୁ ଆସିକି ସେମାନଙ୍କ ବିରୁଦ୍ଧରେ କହିବି ବୋଲି। ମୁଁ ସତ କହୁଛି ଜଜ୍ ସାହେବ, ରଘୁନାଥ ବିଶ୍ୱାଳଙ୍କ ପାଇଁ ଓଡ଼ିଶାରେ ବେଶୀ କ୍ରାଇମ୍ ହେଉଛି। ମୁଁ ଅନୁରୋଧ କରୁଛି ଆପଣଙ୍କୁ ଜଜ୍ ସାହେବ, ବିନା ପ୍ରମାଣରେ ମେଘା ମିଶ୍ର ଆଉ ଭୀମାଙ୍କୁ ଆପଣ କୌଣସି ଦଣ୍ଡ ଦିଅନ୍ତୁ ନାହିଁ।
ଏବେ କ'ଣ ହବ? ଏ ନାଟକ ନିଜେ ଆରମ୍ଭ କଲା, ନିଜେ ବି ଶେଷ କଲା, ଶେଷରେ ବଡ଼ ବାବୁଙ୍କୁ ମୋତେ ଫସେଇ ଦେଲା।
ଶୁଣ ଜୟନ୍ତ ବାବୁ, କ'ଣ ଭାବୁଛ ତମେ? ତମ ବଡ଼ ବାବୁକୁ କହିଦବ ଏ ଘନଶ୍ୟାମ ବାବା ଆଦମରୁ ବି ଟଙ୍କା ଲୋଭୀ ନୁହେଁ।
ଜୟନ୍ତ ବାବୁ, ଆପଣ ଏବେ କ'ଣ କହିବାକୁ ଚାହୁଁଛନ୍ତି? ଆପଣ ଯାହାକୁ ରାଜସାକ୍ଷୀ ରୂପେ ଆଣିଥିଲେ ସେ ଆପଣ ବିରୁଦ୍ଧରେ ସାକ୍ଷୀ ଦେଲେ। ଏବେ ଆପଣଙ୍କୁ କି ପ୍ରକାର ଦଣ୍ଡ ଦିଆଯିବ ଜାଣିପାରୁଛନ୍ତି ତ?
Order, order, order. Ghanshyam ବାବାଙ୍କର ସାକ୍ଷୀକୁ ଆଧାର କରି ଅଦାଲତ ଏହି ବିଚାର କଲା ଯେ ରଘୁନାଥ ବିଶ୍ୱାଳ ଆଉ ତାଙ୍କର ପିଏ ଜୟନ୍ତ ବାବୁଙ୍କୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା। ଯେହେତୁ ଭୀମା ଥାନା ଭିତରେ ଜଣେ ଇନ୍ସପେକ୍ଟରଙ୍କୁ ଗୁଳି ଚଳାଇଥିଲେ, ତାଙ୍କୁ ଅଦାଲତ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିନି। ଅଦାଲତ ଯେବେ ଚାହିଁବ ସେମାନଙ୍କୁ ଅଦାଲତକୁ ଡାକିପାରିବ। ଭୀମା ଓ ମେଘା ମିଶ୍ରକୁ ଅଦାଲତ ନିର୍ଦ୍ଦେଶ କରୁଛି ଯେ ସେମାନେ ଏ କେସ୍ ଫାଇନାଲ ନହେଲା ପର୍ଯ୍ୟନ୍ତ ପ୍ରତି ସପ୍ତାହରେ ଥାନାରେ ଆସି ହାଜିରା ପକାଇବେ।
ରୁହନ୍ତୁ ଜୟନ୍ତ ବାବୁ, ଦୟାକରି ଅଦାଲତକୁ ସହଯୋଗ କରନ୍ତୁ, ନହେଲେ ବାଧ୍ୟ ହୋଇ ହ୍ୟାଣ୍ଡକଫ୍ ପକେଇବି। Inspector, arrest them.
ଗଦିଗନ ଧା।
ॐ साई नमो नमः, श्री साई नमो नमः।
ହେ ପ୍ରଭୁ, ମୁଁ ମୋ ଝିଅକୁ ସବୁ ଜାଗାରେ ଖୋଜି ସାରିଲିଣି, ହେଲେ ମୋ ଝିଅ ମୋତେ ମିଳୁନି। କିନ୍ତୁ ମୋ ମନ କହୁଛି ପ୍ରଭୁ, ମୋ ଝିଅ ବଞ୍ଚିଛି। ଆଉ ଯଦି ବଞ୍ଚିଛି ତାହେଲେ ମୁଁ ତାକୁ ତମ ଭରସାରେ ଛାଡ଼ିଲି। ତାର ସବୁ ଦାୟିତ୍ୱ ତମେ ନବ, ତାକୁ ବଡ଼ କରିବ ଆଉ ଏମିତି ଗଢ଼ିବ ଯେ ଅନ୍ୟାୟ କରୁଥିବା ଲୋକମାନେ ତାକୁ ସାମ୍ନାରେ ଦେଖିଲେ ଥରିବେ। ମୁଁ ଯେମିତି ଅନ୍ୟାୟ ବିରୁଦ୍ଧରେ ଲଢ଼ି ଆସିଛି, ତାକୁ ବି ଠିକ୍ ସେମିତି ଗଢ଼ିବ। ଛୋଟରାୟ ବଂଶର ମାନ ସମ୍ମାନ ଇଜ୍ଜତକୁ ରଖିଦବ ପ୍ରଭୁ, ମୋ ସ୍ୱପ୍ନକୁ ସାକାର କରିବ। ରୋହିତ, ତମେ ଏଠି? ମୁଁ ପରା ତମକୁ ହସ୍ପିଟାଲରେ ଛାଡ଼ିକି ଆସିଥିଲି। ହସ୍ପିଟାଲରେ କ'ଣ କିଛି ଅସୁବିଧା ହେଇଛି କି? ତମେ ହସ୍ପିଟାଲରୁ କ'ଣ ପାଇଁ ଆସିଲ?
ନିଲୋପା, ସେଇଭଳିଆ ମୋ ସାଙ୍ଗେ କିଛି ଘଟିଯାଇଛି ବୋଲି ମୁଁ ଏଠିକି ଚାଲି ଆସିଲି। ତମେ ଶୁଣିଲେ ବିଶ୍ୱାସ ବି କରିପାରିବନି। ନିଲୋପା, ମୋତେ 2 ମାସ ଯାଏଁ ସସ୍ପେଣ୍ଡ କରିଦିଆହେଇଛି।
କ'ଣ ହେଲା? ତମକୁ ଚାକିରିରୁ ସସ୍ପେଣ୍ଡ କରାହେଇଛି?
ହଁ ନିଲୋପା, ମୁଁ ତ କେବେ ମୋ ଡ୍ୟୁଟି ବାହାରକୁ ଯାଇ କାମ ବି କିଛି କରିନି। ମୋ କର୍ତ୍ତବ୍ୟ ଭିତରେ ରହିକି ମୁଁ ସବୁ କାମ କରିଛି, କିନ୍ତୁ ମୋତେ ପୁଣି ବାହାର କରିଦିଆଗଲା। କ'ଣ ପାଇଁ ନିଲୋପା?
ତମେ ଚିନ୍ତା କରନି ରୋହିତ, ସବୁ ଠିକ୍ ହେଇଯିବ।
ନିଲୋପା, କିଛି ବି ଠିକ୍ ହେବନି। ମୁଁ ତ ଗୋଟେ କଥା ବୁଝିପାରୁନି, ମୋ ସାଙ୍ଗରେ ଏମିତି ଅନ୍ୟାୟ କ'ଣ ପାଇଁ କରାଗଲା? ଆଚ୍ଛା ନିଲୋପା, ଏ ସସ୍ପେଣ୍ଡ ଅର୍ଡ଼ରଟା ଅଟକେଇ ହେବ କି? ମୋର ତ ମୁଣ୍ଡ କିଛି ବି କାମ କରୁନି।
ଏବେ ଆପଣଙ୍କୁ କେମିତି ଲାଗୁଛି ହରିଶ ବାବୁ? ଓକେ, ଆପଣ ଏବେ ବିଶ୍ରାମ ନିଅନ୍ତୁ।
ଡାକ୍ତର ବାବୁ, ମୁଁ ଏବେ ହରିଶ ବାବୁଙ୍କୁ ଘରକୁ ନେଇକି ଯିବି। ଆପଣ ଔଷଧ କ'ଣ ଲେଖିଦିଅନ୍ତୁ।
ତମେ ଏବେ ହରିଶ ବାବୁଙ୍କୁ ଘରକୁ ନେଇକି ଯିବ?
ଆଜ୍ଞା, କେମିତି ଔଷଧ ଖାଇବେ ମୋତେ ବୁଝେଇଦେଲେ ମୁଁ ଘରକୁ ନେଇ ୟାଙ୍କ ସେବା କରିବି।
ତମ ମୁଣ୍ଡ ପାଗଳ ହେଇଯାଇଛି ନା କ'ଣ? ଦେଖୁଛ ୟାଙ୍କ ଅବସ୍ଥା କ'ଣ? ଏ ଅବସ୍ଥାରେ ତାଙ୍କୁ ତମେ ଘରକୁ ନେଇକି ଯିବ? ଆଜି ତ ଅସମ୍ଭବ, ଯଦି ହୁଏ କାଲି ମୁଁ ଛାଡ଼ିପାରେ।
ଡକ୍ଟର, ଆପଣ ଜଲ୍ଦି ଆସନ୍ତୁ, ରଙ୍ଗିଲା ପିଠିରେ ପୁଣି ଯନ୍ତ୍ରଣା ଆରମ୍ଭ ହୋଇଗଲାଣି।
ଗୋଟେ ମିନିଟ୍ ଦେବାଶିଷ ବାବୁ, ମୁଁ ୟାଙ୍କୁ ଦେଖିକି ଯାଉଛି, ଆପଣ ଯାଆନ୍ତୁ।
ହଁ ଡକ୍ଟର, ଆପଣ ଡେରି କରନ୍ତୁନି, ପ୍ଲିଜ୍ ଜଲ୍ଦି ଆସନ୍ତୁ।
ଓକେ, ମୁଁ ମେଡ଼ିସିନ ଲେଖିଦେଇ ଆସୁଛି, ଆପଣ ଚାଲନ୍ତୁ।
ହରିଶ ବାବୁ, ତମେ ଶୋଇପଡ଼। ସିଏ କିଏ ଅନ୍ୟ କିଏ ହେଇଥିବେ, ତମେ ତାଙ୍କ ସହିତ କ'ଣ କଥା ହେବ?
ସିଏ ଅନ୍ୟ କେହି ନୁହେଁ, ସିଏ ମୋ ନିଜ ଭାଇ ଦେବାଶିଷ ଛୋଟରାୟ। ତାକୁ ପାଖରେ ପାଇବି ନା ମୁଁ ତାକୁ ଡାକି ପାରୁଛି, ନା ସିଏ ମୋତେ ଦେଖିପାରୁଛି। ହେ ଭଗବାନ, ଏ କି ଲୀଳା ତୁମର!
ନିଅ ମେଡ଼ିସିନ ନେଇ ଆସ, ମୋତେ ଦେଖେଇବ।
ଆଜ୍ଞା ସାର୍।
ମୁଁ ଠିକ୍ ଜାଣିପାରୁଛି, ଏସବୁ ମୋ ପାପର ଫଳ ମୁଁ ନିଜେ ଭୋଗୁଛି।
କି କଥା କହୁଛ? ମୁଁ ଆରାମରେ ବସିବି କେମିତି? ମୋ ପିଏକୁ ପୋଲିସ ଆରେଷ୍ଟ କରି ନେଇଗଲାଣି, ମୋତେ ବି କେତେବେଳେ ପୋଲିସ ଆରେଷ୍ଟ କରି ନେଇକି ଯିବ। ଘନଶ୍ୟାମ ବାବା, ସେ ମୋ ଆଖିରେ ଧୂଳି ଦେଇ ଯେଉଁ ବେଇମାନି କାମ କରିଛି, ତାର ପରିଣାମ ତାକୁ ଭୋଗିବାକୁ ହବ।
ସାର୍, ଆପଣଙ୍କୁ ପୁଣି ପୋଲିସ ଆରେଷ୍ଟ କରିବ?
ହଁ, ମୋତେ ପୋଲିସ ଆରେଷ୍ଟ କରିବ। ତୁ ଚୁପଚାପ ଠିଆ ହ, ମୋତେ କଥା ହେବାକୁ ଦେ। ମୁଁ କିଛି ଶୁଣିବାକୁ ଚାହୁଁନି। ମୋ ହେଲିକପ୍ଟର ରେଡ଼ି କର, ମୋତେ ଏବେ ଦିଲ୍ଲୀ ଯିବାକୁ ହବ। ନୋ, ମୁଁ ଦିଲ୍ଲୀରେ ରହିବି। ମୂର୍ଖଙ୍କ ଭଳି କଥାବାର୍ତ୍ତା କରନି। ମୋତେ ଦିଲ୍ଲୀରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ଦେଶ ବାହାରକୁ ଯିବାକୁ ହବ। ଆଉ ବାହାର ଦେଶରେ ଯାଇ ମୁଁ ଏମିତି ଜାଗାରେ ଆତ୍ମଗୋପନ କରିବି ଯେ ଯେମିତି କେହି ଜାଣିପାରିବେନି।
ସାର୍ ତାହେଲେ ଫୁଲ୍ ପ୍ଲାନିଂରେ ଅଛନ୍ତି। ସେ ବାବା ସାର୍ଙ୍କୁ ଫସେଇ ଦେଲା।
ମୋ ଭଳି ରାଜନୀତିଜ୍ଞ ଲୋକକୁ ସେ ବାବା ରାଜନୀତି ଶିଖେଇ ଦେଲା। ତା କଥା ତ ଆଜି ନହେଲେ କାଲି ବୁଝିବି। ଆଗ ମୁଁ ନିଜକୁ ସୁରକ୍ଷା ସ୍ଥାନରେ ପହଞ୍ଚେଇ ଦେଇ ସାରେ। ତମେ ଫୋନ୍ ରଖ, ଜଲ୍ଦି ମୋ କାମ କର। ଆଉ ହଁ, ମୋତେ ଏସବୁ ଖବର ଦେଇଥିବାରୁ ଅଶେଷ ଧନ୍ୟବାଦ।
You are under arrest, Raghunath babu. ଆପଣଙ୍କ ରାଜନୀତି ଖେଳ ସରିଗଲା।
କିନ୍ତୁ ମୁଁ ଭାବୁଛି ସେ ଘନଶ୍ୟାମ ବାବାର ଖେଳ ଆରମ୍ଭ ହେଲା।
ବାह ବାह ବାହ ବାହ, ତମେ ତ ପୁରା ଚମତ୍କାର କରିଦେଲ। ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ, ମୁଣ୍ଡ ଖଣ୍ଡେ ତ ପାଇଛ। ମାନିଗଲି ବାବା, ତମକୁ ମାନିଗଲି।
ତମକୁ ଧନ୍ୟବାଦ ବାବା, ମୁଁ ତ ଭାବିନଥିଲି ତମେ ଆମକୁ ଜେଲରୁ ମୁକୁଳେଇବ ବୋଲି।
ମ୍ୟାଡ଼ାମ, ମତେ ଗୋଟେ ଜିନିଷ କରିବା ପାଇଁ ଭାରି ଇଚ୍ଛା ହଉଛି, କହିବି ବାବାଙ୍କୁ ଟିକେ ସାଲ୍ୟୁଟ୍ କରିବାକୁ।
କ'ଣ?
ଭୀମା, ତୁ ଭାରି ଦୁଷ୍ଟ ହଉଛୁ। ଏ ମ୍ୟାଡ଼ାମ, ମୁଁ ତ କେବଳ ମୋର କର୍ତ୍ତବ୍ୟ କରିଛି, ତା ଛଡ଼ା ମୁଁ ତମମାନଙ୍କୁ ବଞ୍ଚେଇ ନଥାନ୍ତି କେମିତି କହିଲ? ଆପଣ ପରା ମୋର ଅନ୍ନଦାତା।
ସେ ରଘୁନାଥ ବିଶ୍ୱାଳ ଏବେ ଆମ କଥା ଭାବୁଥିବ।
ଭାବିବନି କେମିତି ମ୍ୟାଡ଼ାମ? ଆରେ ବାବା ଯୋଉ କାମ କରିଛନ୍ତି ସେ ତ ଭାବିବା ପାଇଁ ବାଧ୍ୟ ହବ।
ସେ ରଘୁନାଥ ବିଶ୍ୱାଳ ଇଲେକ୍ସନରେ ଜିତି ଯାଇଥିଲେ ଆମକୁ କିଛି ଫରକ ପଡ଼ିନଥାନ୍ତା, କିନ୍ତୁ ସେ ଆମ କଥାକୁ ନ ମାନି ବହୁତ ବଡ଼ ଭୁଲ କରିଛି। ଏବେ ସେ ଯେତେ ବି ରାଜନୀତି କରିବା କଥା ଜେଲର ଚାରିକାନ୍ଥ ଭିତରେ କରୁ,
ମ୍ୟାଡ଼ାମ, ଏ ଅସମ୍ଭବ କାମ କେବଳ ବାବାଙ୍କ ପାଇଁ ସମ୍ଭବ ହେଇଛି।
ମ୍ୟାଡ଼ାମ, ମୁଁ ଗ୍ୟାଙ୍ଗରେ ଥିଲି, ଅଛି ଆଉ ରହିବି ମଧ୍ୟ। କିନ୍ତୁ ମ୍ୟାଡ଼ାମ, ମୋ ମନରେ ଗୋଟିଏ ପ୍ରଶ୍ନ, ବର୍ତ୍ତମାନ ଯିଏ ନୂଆ ସିଏମ୍ ହେବାକୁ ଯାଉଛି ତାକୁ ଆମ ବସ ହାତେଇ ପାରିବେ ଟି?
ନହେଲେ ସେ ଫସିବ, ଆଉ ତା ନହେଲେ ତ ମରିବ। ହେଲେ ମୋର ବିଶ୍ୱାସ ବସ୍ ସେ ନୂଆ ମୁଖ୍ୟମନ୍ତ୍ରୀକୁ ନିଶ୍ଚୟ ହାତେ ନେବେ।
ତା ମାନେ ଆମ ରାସ୍ତା ଏବେ ପୁରାପୁରି ସଫା। ଆମେ ଯେତେ ନାଚ କୁଦ କଲେ ବି, ଯେତେ ନାଚି କୁଦି ଡେଇଁଲେ ବି ଆମ ଗୋଡ଼ରେ ଗୋଟେ ବି କଣ୍ଟା ଫୁଟିବାର ଚାନ୍ସ ହିଁ ନାହିଁ।
ଆରେ ରେ ରେ ରେ, ଭୀମା, ତୁ ନାଚିବୁ କିରେ? ମ୍ୟାଡ଼ାମ, ଭୀମା ଆଇଟମ ଡ୍ୟାନ୍ସ କରିବ ବୋଲି କହୁଛି ବା।
ବାବା ନାଇଁ ନାଇଁ, ମୁଁ ଆଇଟମ୍ ଡ୍ୟାନ୍ସ କରିବା କଥା କହୁନି। ମୋର ଯୋଉ କାମ ସବୁ ନାହିଁ, ଲୋକମାନଙ୍କୁ ଯୋଉ କିମା କରିବା, ସେଇଆକୁ ମୁଁ ନାଚ ଗୀତ ସହିତ ତୁଳନା କରିଛି।
ସମସ୍ତେ ଯିବା ପାଇଁ ବସ୍ ଗାଡ଼ି ପଠେଇଛନ୍ତି।
ବସ୍ ଗାଡ଼ି ପଠେଇଛନ୍ତି?
ହଁ, ଜଲ୍ଦି ଗାଡ଼ିରେ ବସନ୍ତୁ।
ଆମେ ଏବେ କୋଉଠିକି ଯିବୁ?
କୋଉଠିକି ଯିବ ସେଇଠିକି ଗଲେ ଜାଣିପାରିବ।
ହଉ ଚାଲ ସମସ୍ତେ।
ଯା ଯା ଯା, ଗାଦିଗାନ ଥା ମାମୁଁ ଘର ଯା।
ଶୁଣ ଘନଶ୍ୟାମ ବାବା, ତୁ ଜାଣିନୁ କୋଉ ସାପ ଲାଞ୍ଜରେ ହାତ ମାରିଛୁ। ଅପେକ୍ଷା କର, ଦିନେ ନା ଦିନେ ଚୋଟ ନିଶ୍ଚୟ ଖାଇବୁ।
ହଁ ଶୁଣ, ଦୁଇଟା ସେଲ୍ ଜଲ୍ଦି ରେଡ଼ି ରଖ। ଆଜି ଥାନାକୁ ଦୁଇ ଜଣ ଖାସ୍ କଏଦୀ ଆସୁଛନ୍ତି। ସେମାନଙ୍କର ଏତେ ଲେଟ୍ ହେଲା କାହିଁକି? ଫୋନ୍ କରି ବୁଝିବାକୁ ପଡ଼ିବ। ନୀଳିମା, ତମେ? ଓ ବୁଝିଗଲି, ରୋହିତଙ୍କ ସସ୍ପେଣ୍ଡ ବିଷୟରେ ବୁଝିବାକୁ ଆସିଛ ବୋଧେ।
ସାର୍, ରୋହିତ ଏମିତି କିଏ ଭୁଲ କାମ କରିଛନ୍ତି ଯେ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରାହେଲା?
ନୀଳିମା, ତମେ ଭଲ ଭାବରେ ଜାଣିଛ ଆମେମାନେ ପୋଲିସ ଚାକିରି କଲେ ବି ଆମମାନଙ୍କ ପାଇଁ ନିୟମ ଅଛି।
ସାର୍, ମୁଁ ମାନୁଛି ନିୟମ ସମସ୍ତଙ୍କ ପାଇଁ ସମାନ, ହେଲେ ରୋହିତ ଏମିତି କେଉଁ କାମରେ ଖିଲାପ କରିଛନ୍ତି?
ଜଣେ ଇନ୍ସପେକ୍ଟରଙ୍କ କହିବା ହିସାବରେ ରୋହିତଙ୍କୁ ସସ୍ପେଣ୍ଡ କରାଯାଇଛି।
ଇନ୍ସପେକ୍ଟର? କିଏ ସେ inspector?
Please sir, please sir, କୁହନ୍ତୁ ମୁଁ କି ଭୁଲ କରିଦେଇଛି ଏମିତି?
ତମେ ଚାହିଁଥିଲେ ଭୀମା ରଙ୍ଗିଲାକୁ ମାରି ଏଠୁ ଫେରାର ହେଇଯାଇନଥାନ୍ତା। ସେ ଇନ୍ସପେକ୍ଟର କହିବା କଥା ତମେ ତମ ଡ୍ୟୁଟି ଠିକ୍ ଭାବରେ କରିନ, ସେଥିପାଇଁ ଥାନାରେ ଏସବୁ ଘଟଣା ଘଟିଗଲା।
ସରି ସାର୍, ଏତେ ସବୁ ଘଟଣା ମୋ ପାଇଁ ଘଟିଗଲା କହିଲେ?
ନୁହେଁ ଆଉ କ'ଣ? ଆଜି ଯଦି ରଙ୍ଗିଲାଙ୍କର କିଛି ହେଇଯାଇଥାନ୍ତା ତାହେଲେ ଜବାବ ଆମକୁ ଦେବାକୁ ପଡ଼ିଥାନ୍ତା।
ସାର୍, ମୋତେ ବିଶ୍ୱାସ କରନ୍ତୁ ସାର୍, ସାର୍ ସେତେବେଳେ ମୁଁ ହେଲ୍ପଲେସ୍ ଥିଲି। ମୁଁ ଯଦି ସେତେବେଳେ ଭୀମା କଥା ନ ଶୁଣିଥାନ୍ତି ତାହେଲେ ସିଏ ସେତେବେଳେ ଇନ୍ସପେକ୍ଟରକୁ ମାରି ଦେଇଥାନ୍ତା, ତାପରେ ଆମକୁ ଲକଅପ୍ ଭିତରେ ବନ୍ଦ କରିଦେଲା। ସାର୍, ଆପଣ ନିଜେ କୁହନ୍ତୁ ମୁଁ କ'ଣ କରିଥାନ୍ତି?
ସାର୍, ବେଳେବେଳେ ପରିସ୍ଥିତି ଏମିତି ଆସି ସାମ୍ନାରେ ଠିଆ ହୁଏ, ଆମକୁ ବାଧ୍ୟ ହେଇ ଗୁଣ୍ଡାମାନଙ୍କ କଥା ମାନିବାକୁ ପଡ଼େ। ସେଥିରେ ରୋହିତଙ୍କର କୋଉଠି ଭୁଲ ରହିଲା?
ସାର୍, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆପଣ ଯଦି ଭାବୁଛନ୍ତି ଏ କଥା ମୁଁ ଜାଣିଶୁଣି କରିଛି ତାହେଲେ ଆପଣ ଭୁଲ ଭାବୁଛନ୍ତି। ଆଉ ସେମିତିରେ ବି ଇନ୍ସପେକ୍ଟର ରଙ୍ଗିଲା ଛୋଟରାୟ ସମ୍ପର୍କରେ ମୋ ଭାଇ ହେବେ, ଆଉ ମୁଁ କେବେ ବି ଚାହିଁନଥାନ୍ତି କି ମୋ ଆଖି ସାମ୍ନାରେ ଭୀମା ତାଙ୍କୁ ଗୁଳି ମାରୁ ବୋଲି।
ହଁ ସାର୍, ରୋହିତ ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ଆପଣ ରୋହିତଙ୍କ କଥାକୁ ବିଶ୍ୱାସ କରନ୍ତୁ। ଆପଣ ଯେମିତି ମୋତେ ବିଶ୍ୱାସ କରନ୍ତି, ମୁଁ ବି ଠିକ୍ ସେମିତି ରୋହିତକୁ ବିଶ୍ୱାସ କରେ। ମୁଁ ଜାଣେ ସାର୍ ଆପଣ କ'ଣ କହିବାକୁ ଚାହାନ୍ତି। ସସ୍ପେଣ୍ଡ ଅର୍ଡ଼ର ଥରେ ବାହାରି ସାରିଲା ପରେ ତାକୁ କ୍ୟାନସଲ୍ କରିହୁଏନି, ଏଇଆ କହିବେ ନା?
ୟେସ୍,
କିନ୍ତୁ ସାର୍, ଜଣେ ସଚ୍ଚୋଟ ଅଫିସର ମନ ଧ୍ୟାନ ଦେଇ ଯଦି ନିଜ ଡ୍ୟୁଟି କରେ, ତାକୁ ଆପଣମାନେ ଯଦି ଏମିତି ସସ୍ପେଣ୍ଡ କରିବେ, ତାହେଲେ ଏଇଟା ତାଙ୍କ ପାଇଁ କେତେ ବଡ଼ ଅପମାନ, ସେଇଟା ଆପଣ ବୁଝିପାରୁଛନ୍ତି ତ? ସାର୍, ମୋ କହିବା କଥା ହେଉଛି ଆପଣ ହେଡ଼୍ ଅଫିସକୁ ଗୋଟେ ଅପିଲ ଲେଟର୍ ପଠାନ୍ତୁ ଆଉ ରୋହିତକୁ କହିବା ପାଇଁ ସୁଯୋଗ ଦିଆଯାଉ, ଆଉ ଯାହା ଦେହରେ ଗୁଳି ବାଜିଛି ତାଙ୍କର ବି ମତାମତ ନିଆଯାଉ।
ଠିକ୍ ଅଛି ନୀଳିମା, ଏ ବିଷୟରେ ମୁଁ ଚିନ୍ତା କରୁଛି। ଆମ ପାଇଁ ରଙ୍ଗିଲାଙ୍କ ମତାମତ ନିହାତି ଆବଶ୍ୟକ।
Thank you sir.
Sir, ୟାଙ୍କୁ କ'ଣ ପାଇଁ ଆରେଷ୍ଟ କରାଗଲା? ସାର୍, ମୁଁ କିଛି ବୁଝିପାରୁନି।
ତମେ ଏକା ନୁହଁ ରୋହିତ, ଆମେ ବି କିଛି ବୁଝିପାରୁନୁ। ଏଠି ସବୁ ଘଟଣା ଓଲଟାପାଲଟା ଚାଲିଛି। ଯେଉଁମାନେ ଜେଲ୍ ଭିତରେ ରହିବା କଥା ସେମାନେ ଜାମିନରେ ବାହାରକୁ ପଳେଇଗଲେ, ଆଉ ଯେଉଁମାନେ ବାହାରେ ରହିବା କଥା ସେମାନେ ଜେଲ୍କୁ ଆସିଗଲେ।
ସାର୍, ତାମାନେ ଭୀମା ଆଉ ମେଘା ମିଶ୍ରକୁ ଜାମିନ ମିଳିଗଲା?
ହଁ ନୀଳିମା, ସେ ବାବା ଘନଶ୍ୟାମ କୋର୍ଟରେ ଯେଉଁ ସାକ୍ଷୀ ଦେଲେ, ତାଙ୍କ ସାକ୍ଷୀ ଅନୁସାରେ ଅଦାଲତ ଏହି ନିଷ୍ପତ୍ତି ଶୁଣାଇଲେ।
ମୋର ସେ ଘନଶ୍ୟାମ ବାବା ଉପରେ ପୁରା ସନ୍ଦେହ ହେଉଥିଲା, ଆଉ ସେୟା ହିଁ ହେଲା।
ଏସବୁ କିଛି ଠିକ୍ ହେଲାନି ଅଫିସର।
ଆମ ହାତରେ କିଛି ନାହିଁ ରଘୁନାଥ ବାବୁ, ଆମେ ଆଇନର ଦାସ, ଆଇନକୁ ସମ୍ମାନ ଦେଇ କାମ କରିବା ଶିଖିଛୁ। ଅଦାଲତ ଯେଉଁ ରାୟ ଶୁଣାଇଲେ ଆମେ ମାନିବାକୁ ବାଧ୍ୟ। ଦୟାକରି ଆମକୁ ସହଯୋଗ କରନ୍ତୁ। ଅଫିସର, ଏମାନଙ୍କୁ ଲକଅପ୍ରେ ପୁରାଅ।
ନୀଳିମା, ଦେଖୁଛ ତ ପରିସ୍ଥିତି କ'ଣ? ରଙ୍ଗିଲା ଯଦି ରୋହିତଙ୍କ ସପକ୍ଷରେ ମତାମତ ଦିଅନ୍ତି, ତାହେଲେ ତାଙ୍କ ସସ୍ପେଣ୍ଡ ଅର୍ଡ଼ର କ୍ୟାନସଲ୍ ହେଇପାରେ।
ଧନ୍ୟବାଦ ସାର୍। ଆମେ ତାହେଲେ ଏଥର ଆସୁଛୁ। ଯିବା ରୋହିତ।
ନୀଳିମା, ରୋହିତ ତ ଆଜି ନହେଲେ ମାସେ କି 2 ମାସ ପରେ ଡ୍ୟୁଟିକୁ ଫେରି ଆସିବେ। ତମେ କେବେ ଫେରିବ?
ଫେରିବି ସାର୍, ଖୁବ୍ ଶୀଘ୍ର ଫେରିବି।
ଓ ତେରି, ଓହୋ, ଏତେବେଳକୁ ଯାଇକି ରୋଷେଇ କାମ ସରିଲା।
ଲାଲୁ, ମୁଁ କ'ଣ କହୁଥିଲି କି, ରୋଷେଇ କାମ ତ ସରିଗଲା, ମୁଁ ଯାଉଛି ଟିକେ ବଡ଼ ଭାଇଙ୍କ ପାଖରୁ ହାବୁଡ଼ିକି ଆସୁଛି।
ହଁ, ତୁ ସେଇଆ କର। ବଡ଼ ଭାଇ ଆଜି ଦିଆ ମାଙ୍କୁ ନେଇକି ଡାକ୍ତରଙ୍କୁ ଦେଖାଇବାକୁ ଯାଇଥିଲେ। ଡାକ୍ତର କ'ଣ କହିଲେ ତୁ ଟିକେ ବୁଝିଦେଇକି ଆସିବୁ।
ହଁ ରେ ଲାଲୁ, ହେଲେ ବଡ଼ ଭାଇ କେଡ଼େ ଭୁଲା ଲୋକ କେଜାଣି। ମୁଁ କାନେ କାନେ କହିକି ଆସିଥିଲି, ଦିଆ ମାଙ୍କୁ ଡାକ୍ତର ଦେଖେଇ ସାରିଲା ପରେ ଡାକ୍ତର କ'ଣ କହିଲା ଟିକେ ଫୋନ୍ କରିକି ଜଣେଇଦେବା ପାଇଁ। ହେଲେ ସେ କ'ଣ ଏପର୍ଯ୍ୟନ୍ତ ଫୋନ୍ କଲେଣି? ତାଙ୍କ ପାଖରେ କେଉଁ ଫୋନ୍ ଅଛି ଯେ ଆମେ ଫୋନ୍ କରିକି ଜଣେଇଦେବା?
ତୁ ସେସବୁ କଥା ଛାଡ଼, କାମ ବ୍ୟସ୍ତରେ ବଡ଼ ଭାଇ ଭୁଲି ଯାଇଥିବେ, ବୁଝିଲୁ?
ହଁ,
ତୁ ଗୋଟେ କାମ କର, ଜଲ୍ଦି ଯା, ଜଲ୍ଦି ଫେରି ଆସିବୁ। ହେଲେ କାଲୁ, ଆମ ଦିଆ ମାଙ୍କ କଥା ଭାବିଲା ବେଳକୁ ଭାରି ଦୁଃଖ ଲାଗୁଛି ରେ। ଭଗବାନ କେମିତି ତାଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ।
ଦିଆ? ହୁଁ, ତା ମାନେ ତମେ ଦିଆ ବିଷୟରେ ସବୁ ଜାଣିଛ ନାଇଁ?
ଦିଆ ମା ବିଷୟରେ ଆମେ କେମିତି ଜାଣିବୁ?
ତମେ ମତେ ମିଛ କୁହନି। ତମେ ଯଦି ଦିଆ ବିଷୟରେ କିଛି ନ ଜାଣିଛ, ତାହେଲେ ଦିଆର ଦେହ ଭଲ ନାହିଁ ବୋଲି ତମେ କେମିତି ଜାଣିଲ?
ନାଇଁ ନାଇଁ ଦିଆ ମା, ସରି, ରିୟା ମା। ବୁଝିଲ ରିୟା ମା, ଆମେ ଲାଲୁର ମୋର ତମ ଦେହ ଭଲ ନାହିଁ ବୋଲି କଥା ହଉଥିଲୁ। ଏଇ ଯେମିତି ତମ ନାଁ ନ କହି ଦିଆ ମା ବୋଲି କହିଦେଲି, ସେମିତି ଲାଲୁର ମୋର କଥା ହେଲା ବେଳେ ଦିଆ ମା କହିଦେଇଥିଲୁ, ନୁହଁ କ'ଣ ଲାଲୁ?
ହଁ ରିୟା ମା, ବେଳେବେଳେ ସେମିତି କଥା ପାଟିରୁ ବାହାରିଯାଏ। ତମେ କହୁନ, ଆମେ ଦିଆ ମାଙ୍କ ବିଷୟରେ କେମିତି ଜାଣିବୁ? ସବୁବେଳେ ତ ତମରି ସାକ୍ଷୀ ସାମ୍ନାରେ ଆମେ ଘରେ ରହିଲୁ।
ମତେ କଥା କହି ଭୁଲିବାକୁ ଚେଷ୍ଟା କରନି। ମୁଁ ହେଲି ରିୟା ଛୋଟରାୟ, ମୋ ଦେହ ତ ଭଲ ଅଛି। ତମେ ଏଥର ଧରା ପଡ଼ିଗଲ ନା?
ନାଇଁ ନାଇଁ ରିୟା ମା, ତମେ ସେମିତି କୁହନି। ଭଗବାନ କରନ୍ତୁ ତମ ଦେହ ସବୁବେଳେ ନିରୋଗ ରହୁ। ଏଇ ଯେମିତି ବେଳେବେଳେ ତମେ ଚେତା ବୁଡ଼ିଯାଅ, ଲାଲୁର ମୋର ତମର ସେଇ ଚେତା ବୁଡ଼ିଯିବା କଥା କଥା ହଉଥିଲୁ, ନୁହଁ କ'ଣ ଲାଲୁ? କହୁନ।
ହଁ ରିୟା ମା, ଭଗବାନ କେମିତି ତମର ସେ ରୋଗକୁ ନେଇଯିବେ, ଆମେ କାଲୁର ମୋର ସେ ବିଷୟରେ ଭଗବାନଙ୍କୁ ମୁଣ୍ଡିଆ ମାରୁଥିଲୁ।
ତମେ ଜାଣିଛ ମୁଁ ବଡ଼ ହେଲେ କ'ଣ ହେବି? ପୋଲିସ ଅଫିସର ହେବି।
ଓ ତେରି ରିୟା ମା, ଆମେ ଏ ବିଷୟରେ କେମିତି ନ ଜାଣିବୁ କହିଲ? ଆମ ରିୟା ମା ଗୋଟେ ବଡ଼ ପୋଲିସ ଅଫିସର ହେବେ।
ଜାଣିଛଟି, ତମେ ଏବେ ଭାବିନିଅ ମୁଁ ଏବେ କୁନି ପୋଲିସ। ବଡ଼ ମା କୁହନ୍ତି ପୋଲିସ ଅଫିସର କାହାକୁ ବି ଏତେ ସହଜରେ ବିଶ୍ୱାସ କରେନି। ମୁଁ ତମ କଥା କେମିତି ବିଶ୍ୱାସ କରିଦେବି? ନା, ମତେ ଏଇ ଖବର ଯାଇକି ବଡ଼ ମାଙ୍କୁ ଦେବାକୁ ହବ।